ସମୟ ପ୍ରାୟ 6ଟା 45। ଗୋଟିଏ ମିନିଟ୍ରେ ସବୁକିଛି ଉଜୁଡ଼ିଗଲା। ବିଶ୍ରାମଗାର ଭିତରେ କିଏ ଶୋଇଥାଏ, କିଏ ଟ୍ରେନ୍କୁ ଅପେକ୍ଷା କରିଥାଏ। ହଠାତ୍ ପ୍ରଚଣ୍ଡ ଶବ୍ଦ କରି ଉପରକୁ ମାଡ଼ି ଆସିଲା ଲୌହ ଦାନବ। କେହି କିଛି ନ ବୁଝୁଣୁ ଘଟିଯାଇଥିଲା ଛାତି ଥରାଇବା ଭଳି ଘଟଣା। କେବଳ ଶୁଭୁଥିଲା ଆର୍ତ ଚିତ୍କାର। ସକାଳୁ ସକାଳୁ ଯାଜପୁର କୋରେଇ ଷ୍ଟେସନରେ ଘଟିଯାଇଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ସକାଳ ପ୍ରାୟ 6ଟା 45 ମିନିଟ୍ରେ କୋରେଇ ଷ୍ଟେସନରେ ଭୀଷଣ ଶବ୍ଦ କରି ପଶି ଆସିଥିଲା ଏକ ମାଲବାହୀ ଟ୍ରେନ୍। ପ୍ରଥମ 24ଟି ବଗି ଷ୍ଟେସନ ପାର କରିବା ପରେ ଶୁଣାଯାଇଥିଲା ଭୟଙ୍କର ଶବ୍ଦ। ଆଖି ପିଛୁଳାକେ ଏକାଧିକ ବଗି ପ୍ଲାଟଫର୍ମ ଭିତରକୁ ମାଡ଼ି ଯାଇଥିଲା। 10ରୁ ଉର୍ଦ୍ଧ୍ୱ ବଗି ଲାଇନଚ୍ୟୁତ ହୋଇଥିଲା ଏବଂ ସେଥିରୁ ପ୍ରାୟ 4ଟି ବଗି ଯାତ୍ରୀ ବିଶ୍ରାମଗାର ଉପରକୁ ମାଡ଼ିଗଲା। ବିଶ୍ରାମଗାରରେ ଟ୍ରେନ୍କୁ ଅପେକ୍ଷା କରିଥିବା ଲୋକେ କିଛି ବୁଝିବା ପୂର୍ବରୁ ସେମାନଙ୍କ ଉପରେ ଚଢ଼େଇ ଯାଇଥିଲା ଟ୍ରେନ୍। ବିଛାଡ଼ି ହୋଇ ଏଣେତେଣେ ପଡ଼ିଥିଲା ଟ୍ରେନ୍ର ବଗି। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ସେହି ଦୁର୍ଘଟଣା। ଆଉ ଘଟଣାସ୍ଥଳରେ 3 ଜଣଙ୍କର ଉଡ଼ି ଯାଇଥିଲା ପ୍ରାଣବାୟୁ। ଜୀବନ ବଞ୍ଚାଇବାକୁ କରୁଥିଲେ ଆକୁଳ ଚିତ୍କାର। ତୁରନ୍ତ ସ୍ଥାନୀୟ ଲୋକେ ନିଜ ସାଧ୍ୟ ଅନୁସାରେ ଲୋକଙ୍କୁ ଉଦ୍ଧାର କରୁଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆରପିଏଫ୍, ପୁଲିସ ଓ ଅଗ୍ନିଶମ କର୍ମଚାରୀ। ପରେ ନିକଟସ୍ଥ ମେଡିକାଲରେ ଆହତଙ୍କୁ ଭର୍ତ୍ତି କରାଯାଇଥିଲା। ସତରେ ସକାଳୁ ସକାଳୁ ଏତେ ବଡ଼ ଦୁର୍ଘଟଣା ହେବ, ତାହାର କେହି ଅନୁମାନ ବି କରିନଥିଲେ। Bureau report, ଓଟିଭି।